ଆଜି ଦଶହରା ଏବଂ ଛତର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ପ୍ରଥମେ ତ କହିବା ଚାହୁଁଛି ଯେ ଛତରର ଯେଉଁ ଆମେ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିପାରିବାନି, ତାହା ପାଇଁ ମନରେ ତ ଦୁଃଖ ଅଛି, କିନ୍ତୁ ପ୍ରଶାସନର ଏଇ ପଦକ୍ଷେପ ଯେଉଁ ଛତରେ କଟକଣା ଲଗେଇଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆମେ ପ୍ରଶାସନକୁ ସହଯୋଗ କରିବା। ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କି କାଲି ଆମକୁ ଲାଇଭ୍ରେ ଆମକୁ ଘରେ ବସି ଛତର ଯାତ୍ରା ଆମେ ଦେଖିପାରିବା। ଟ୍ୱିଟର ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ଆମେ ବିଭିନ୍ନ ଲିଙ୍କ ଜରିଆରେ ଆମେ ଛତର ଯାତ୍ରା ଦେଖିପାରିବା। ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ପୋଲିସ ପ୍ରଶାସନଙ୍କର ମିଳିତ ଭାବରେ ଆମର ଛତର ଯାତ୍ରା ଦେଖାଇବା ପାଇଁ ଆମକୁ ଚେଷ୍ଟା କରିଛନ୍ତି, ସେଇଥିପାଇଁ ଜିଲ୍ଲାପାଳଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମେ ଚେଷ୍ଟା କରିବା ଘରେ ରହିବା ଏବଂ ସୁରକ୍ଷିତ ରହିବା ସବୁ। ଏଥରକ ତ ବଳି ପ୍ରଥା ବି ରେ କଟକଣା ଲଗାଇବା କଥା, କିନ୍ତୁ ଯେତେବେଳେ ଆମେ ଛୋଟ ଥିଲାବେଳୁ ଦେଖି ଆସିଛୁ, ମା ମାଣିକେଶ୍ୱରୀ, ମା ମାଣିକ୍ୟ ଦେବୀ, ମାଣିକ୍ୟପୁରୀରେ ବଳି ପ୍ରଥା ଚଳି ଆସିଛି, ସେଇଟା ଯୁଗ ଯୁଗ ଚଳି ଆସିଛି, ଭକ୍ତମାନଙ୍କର ଆସ୍ଥା ଅଛି। କିନ୍ତୁ ଯଦି ଏବେ ଆମର ଏଇ ଭୂତାଣୁ ଯେତେବେଳେ ସାରା ବିଶ୍ୱରେ ଭୟଭୀତ କରେଇଛି ସମସ୍ତଙ୍କୁ, ତାହେଲେ ଏବେ ଧୀରେ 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 କଳାହାଣ୍ଡିରେ ବି ବହୁତ ପଜିଟିଭ୍ କେସ୍ ବାହାରିଲାଣି। ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ପ୍ରଶାସନକୁ ସାହାଯ୍ୟ କରିବା ପାଇଁ। ଆମର ସାହାଯ୍ୟ ସହଯୋଗରେ ହିଁ ଆମେ ଏଇ କରୋନା ଭୂତାଣୁରୁ ରକ୍ଷା ପାଇପାରିବା। ମା ମାଣିକେଶ୍ୱରୀଙ୍କ ପାଖରେ ଏହି ପ୍ରାର୍ଥନା କରୁଛି, ସମସ୍ତେ ସୁରକ୍ଷିତ ରହନ୍ତୁ, ଭଲକିରି ରହନ୍ତୁ, ଘରେ ରହନ୍ତୁ ଏବଂ ନେକ୍ସଟ ଇୟର୍ ଯେତେବେଳେ ଛତର ଯାତ୍ରା ଆସିବ, ସେତେବେଳେ ଆମେ ସମସ୍ତେ ମିଳିତ ଭାବରେ ମା ମାଣିକେଶ୍ୱରୀଙ୍କୁ ବହୁତ କରୁଣାର ସହ, ଆସ୍ଥାର ସହ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଏବଂ ମା ମାଣିକେଶ୍ୱରୀଙ୍କର ଯଦି ଦୟା ହୁଏ ତ ତାହେଲେ ନିଶ୍ଚିତ ଭାବରେ ଆମେ ନେକ୍ସଟ ଇୟର୍ ସମସ୍ତେ ଏହି କରୋନା ଭୂତାଣୁରୁ ମୁକ୍ତି ପାଇଯିବା। ସେଇଥିପାଇଁ ଏଇଟା ହିଁ ମୋର ଆସ୍ଥା। ଅର ନେକ୍ସଟ ଟାଇମ୍ ବି ଅଭିନନ୍ଦନ ବି ଏବେ ବିଠୁ ଦେଇଦେଉଛି, ଆଉ ଏବେ ବି ଆଉ ଥରେ ବି ଅଭିନନ୍ଦନ ଜଣାଉଛି। ଛତର ଏବଂ ଦଶହରା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଘରେ ରହନ୍ତୁ ଏବଂ ସୁରକ୍ଷିତ ରହନ୍ତୁ, ଏହା ହିଁ ମୋର ମନସ୍କାମନା।